ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। ଦେଢ଼ ମାସ ହେବ ବିଦ୍ୟାଳୟ ଶ୍ରେଣୀଗୃହ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି ଏବଂ ଗହିରା ତ୍ରିନାଥ ସଂସ୍କୃତ ବିଦ୍ୟାଳୟରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 73 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ଗତ ଦେଢ଼ ମାସ ହେବ ହଠାତ୍ ସ୍କୁଲକୁ କୌଣସି ଛାତ୍ରଛାତ୍ରୀ ଆସୁନାହାନ୍ତି, ଯାହାଫଳରେ ଏଠାରେ ପାଠପଢ଼ା ଠପ୍ ହୋଇଛି। କେବଳ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି। 55 ଜଣ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ହଷ୍ଟେଲରୁ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିଭାବକମାନେ ନେଇଯାଇଛନ୍ତି। ଅଚାନକ ଏଭଳି ଭାବରେ ଛାତ୍ରଛାତ୍ରୀ ବିଦ୍ୟାଳୟ ନ ଆସିବା ଏବଂ ହଷ୍ଟେଲରୁ ପିଲାମାନଙ୍କୁ ଅଭିଭାବକମାନେ ନେଇଯିବା ଆଉ ବିଦ୍ୟାଳୟକୁ ନ ଆସିବା ପଛର କାରଣ ବି ଖୋଜା ଚାଲିଛି। ସେପଟେ ପାଖରେ ଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନେ ଯାଇ ବୁଝାଇ ବିଦ୍ୟାଳୟ ଆସିବାକୁ କହୁଥିଲେ ସୁଦ୍ଧା ସେମାନେ ଆସିବାକୁ ରାଜି ହେଉନଥିବା କହିଛନ୍ତି ଶିକ୍ଷୟିତ୍ରୀ। ଏପଟେ ବିଦ୍ୟାଳୟ ଶ୍ରେଣୀଗୃହରେ ବହି ଉପରେ ଧୂଳି ଜମିଲାଣି। ତେବେ କେଉଁ କାରଣରୁ ଏଭଳି ପରିସ୍ଥିତି ହୋଇଛି, ସେ ବାବଦରେ କେହି ମୁହଁ ଫିଟଉନାହାନ୍ତି।
ପିଲା ନାହାନ୍ତି।
କୁଆଡ଼େ ଗଲେ ପିଲା?
ପିଲା ତାଙ୍କ ଗାର୍ଡ଼ିଆନ୍ ନେଇଯାଇଛନ୍ତି ଘରକୁ।
ଘରକୁ ପଳେଇଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି?
ହଁ, ଦେଢ଼ ମାସ ହେଇଗଲାଣି।
ଦେଢ଼ ମାସ ହେଲାଣି ସ୍କୁଲ ବନ୍ଦ ଅଛି?
ହଁ।
ପାଠପଢ଼ା?
ପାଠପଢ଼ା ହେଉନି, ପିଲା ପଳେଇ ଯାଇଛନ୍ତି, ଆମେ ଆସୁଛୁ ସ୍କୁଲ।
କେତେ ପିଲା ଷ୍ଟ୍ରେନ୍ଥ?
75।
କେ କ୍ଲାସ୍ରୁ କେ କ୍ଲାସ୍?
6ରୁ 10 ପର୍ଯ୍ୟନ୍ତ।
6ରୁ 10।
କେତେ ପିଲା ଅଛନ୍ତି?
75 ପିଲା।
ହଷ୍ଟେଲ ଅଛି?
ହଁ ଆଜ୍ଞା, ହଷ୍ଟେଲ୍ ଅଛି।
ହଷ୍ଟେଲରେ କେତେ ପିଲା?
55 ପିଲା ଅଛନ୍ତି।
ଇଏ ଏମିତି ତାଲା କ'ଣ ପାଇଁ ପଡ଼ିଛି ସ୍କୁଲରେ ସବୁ କକ୍ଷରେ?
ବର୍ତ୍ତମାନ ପିଲା ଯେହେତୁ ନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ନେଇଯାଇଛନ୍ତି, ସେଇଥିପାଇଁ ତାଲା ପକେଇଛୁ। ଆମେ ଖାଲି ଅଫିସ୍ ଖୋଲିଛୁ।
ଆଚ୍ଛା, କେତେ ଦିନ ହବ ଏମିତିକା ବନ୍ଦ ରହୁଛି?
ଦେଢ଼ ମାସ, ଦେଢ଼ ମାସ ପାଖାପାଖି।
ଦେଢ଼ ମାସ।